ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ଆଦି ପୁସ୍ତକ 9 ପର୍ବ 5 ପଦ। 5 ପଦକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଠାରେ ପରମେଶ୍ୱର କହୁଅଛନ୍ତି, ଆମ୍ଭେ ତୁମ୍ଭମାନଙ୍କ ଜୀବନ ରୂପ ରକ୍ତପାତର ପରିଶୋଧ ନିତାନ୍ତ ନେବା, ପ୍ରତ୍ୟେକ ପଶୁଠାରୁ ହେଉ କିମ୍ବା ପ୍ରତ୍ୟେକ ମନୁଷ୍ୟଠାରୁ ହେଉ। ଏଠାରେ ଗୋଟିଏ ପ୍ରଶ୍ନ ମନରେ ଆସେ, ଯଦି ଆମେ କୌଣସି ପଶୁକୁ ବଧ କରୁ ତେବେ କି କ'ଣ ପରମେଶ୍ୱର ଆମ୍ଭଠାରୁ ପରିଶୋଧ ନେବେ? ତେବେ ନୋହ ଯେତେବେଳେ ବଳିଦାନ କଲେ, ସେତେବେଳେ ନୋହଠାରୁ ସଦାପ୍ରଭୁ ପଶୁ ହତ୍ୟାରେ ପରିଶୋଧ କାହିଁକି ନେଲେ ନାହିଁ? ଏହାର ଅର୍ଥ ଏପରି ନୁହେଁ ବନ୍ଧୁଗଣ। ଏଠାରେ ପରମେଶ୍ୱରଙ୍କର କହିବାର ଅର୍ଥ ହେଲା, ଯଦି କେହି ତୁମ୍ଭର ରକ୍ତପାତ କରେ, ସେ ମଣିଷ ହେଉ କିମ୍ବା ପଶୁ ହେଉ, ଆମେ ତାଠାରୁ ତୁମ୍ଭ ରକ୍ତର ପରିଶୋଧ ନେବା। ଏଠାରେ କେବଳ ମନୁଷ୍ୟମାନଙ୍କର ରକ୍ତପାତ ବିଷୟରେ କୁହାଯାଇଛି। ଯଦି କୌଣସି ଭାଇ ନିଜ ଭାଇକୁ ବଧ କରେ, ତେବେ ଆମେ ହତ୍ୟାକାରୀ ଭାଇଠାରୁ ତା ଭାଇର ପରିଶୋଧ ନିଶ୍ଚୟ ନେବା। ପରମେଶ୍ୱରଙ୍କ ବାକ୍ୟକୁ ଏହିପରି ଆହୁରି ଶୁଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ପୁଣି ଦେଖାବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।